ତ ସଖୀ,
ହଁ ରାଜଜେମା।
ଦେଖୁଛ ସଖୀ, ଆଜି ତ ସନ୍ଧ୍ୟା ହୋଇ ଆସିଲାଣି।
ହଁ।
ଚାଲ, ଆମେ ଏଥର ରାଜପ୍ରସାଦକୁ ଫେରିଯିବା।
ହଁ।
କାଲି ଆସିଲେ ଉଦ୍ୟାନ ପରିଭ୍ରମଣ କରିନେବା।
ଚାଲ ରାଜଜେମା।
ଆସ ସଖୀ, ଆମେ ଏଥର ରାଜପ୍ରସାଦକୁ ଫେରିଯିବା, କାଲି ଆସିବା।
ହ୍ୟାଲୋ, ହ୍ୟାଲୋ।
ଦେଖୁଛ ସଖୀ, ସେଠାରେ କି ସୁନ୍ଦର ଯୁବକ ଛିଡ଼ା ହୋଇଛନ୍ତି।
ହଁ,
ହଁ ରାଜଜେମା।
ସତରେ ସଖୀ, ଏପରି ସୁନ୍ଦର ଯୁବକ ମୁଁ କେବେ କେଉଁଠାରେ ଦେଖି ନାହିଁ।
ଆମେ ବି ତ ଦେଖିନୁ।
ସଖୀ, ଏପରି ସୁନ୍ଦର ଯୁବକ ଦେଖି ମୁଁ କଣ ଭାବିଛି ଜାଣିଛ ସଖୀ?
କଣ ରାଜଜେମା?
ଏଇ ସୁନ୍ଦର ଯୁବକଙ୍କୁ
ମୁଁ ବିବାହ କରିବି।
ମୁଁ
ହଁ ରାଜଜେମା, ଏ ସୁନ୍ଦରିଆ ଟୋକାକୁ କେବଳ ମୁଁ ବାହା ହେବି।
ନାଇଁ ରାଜଜେମା, ଏ ସୁନ୍ଦର ରସିକକୁ ଖାଲି ମୁଁ ବାହାବି।
ଏ, ତତେ ବୟସ ହେଲାଣି?
ଶଳା କେତେ ଜଣ ବାହା ହବ କିରେ?
ତତେ ବୟସ ହେଲାଣି?
ହଁ,
ଶୁଣେ, ମତେ ବୟସ ପୁରି ପୁରି ଗଲାଣି।
କଣ
ତୁ ଶୁଣୁ, ମତେ ବୟସ ପଶି ପଶି ଆସିଲାଣି।
କଣ ୟାର ପଶି ଯାଉଛି, ତାର ପୁରୁଛି।
ଏ, ମୁଁ ବାହା ହେବି।
ଶଳା ବୟସ।
ମୁଁ ବାହାବି।
ଆଲେ, ମୁଁ ବାହା ହେବି।
ହଁ,
ଆଲେ ମୁଁ ତାକୁ ବାହାବି।
କହୁଛି ପରା, ମୁଁ ବାହା ହେବି। ହଇଲ, ମୁଁ ବାହା ହେବି। ମୁଁ ବାହା ହେବି।
ଚୁପ୍।
ଏ, ତୁ ଯା, ମୁଁ ବାହା ହେବି କହିଲି ପରା।
କଣ
ସେ ଟୋକାକୁ ସେ ମୋର ବାହାଘର ହବ।
ମୁଁ ବାହାବି। ମୁଁ ବାହାବି।
ଏଠି ଆଉ ରହିବାନି, ପଳେଇଆ।
ବାହାଘର ହବ।
କହିଲି।
ହଁ, ଶଳା କଣ ଇଏ ଷଣ୍ଢିଆ ବଳଦ ଭଳିଆ ହୁଅନ୍ତି କିରେ?
ରାଜଜେମା, ସେ ରସିକକୁ ଆଜି ବାହା ହେଇକି ଯିବି।
ହଁ ହଁ,
ଚୁପ୍ କର। ଏଠି କଣ ଚାଲିଛି କହିଲ?
ଆମେ ବାହା ହବୁ।
କାହାକୁ?
ସେ ସୁନ୍ଦରିଆ ଟୋକାକୁ।
ଚୁପ୍ କର। ନାଇଁ ସଖୀ, ତୁମେ ନୁହେଁ, ସେଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି।
ଆଉ
ଶଳା ୟାର ବ୍ଲଡ ପ୍ରେସର ବାହାରି ପଡ଼ିଲା, ତାର ହାର୍ଟ ଚୋକ୍ ହେଇଗଲା।
ସଖୀ, ଏହି ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି ସଖୀ।
ହଁ,
ଆଉ ଆମେ?
ତମେ ପନ୍ଦା
ତମମାନଙ୍କ ପାଇଁ ଆଉ ଏକ ସୁନ୍ଦର ଯୁବକ ଠିକ କରାଇଦେବି।
ହେଲେ ଗୋଟେ ନୁହଁ, ମୋର 15-20ଟା ଟୋକା ଦରକାର।
ଆଉ
କଣ 35 ଟଙ୍କା?
ରାଜଜେମା, ମୋର 100ଟା ଟଙ୍କା ହେଲେ ଚଳିବ।
ଏ ଭଗବାନ, ଶଳା ବେଡ ଫୁଲ କରିଦେବେ।
ହଁ, ବେଡ ହେଲେ ଭୁଲ ହବ।
ଇଏ ଯାହା ଜଣା ପଡ଼ିଲା, ଆଙ୍କରି ଘରେ ଛତା ଅଣ୍ଡା ସବୁ ପଶିଯିବ। ଇଏ ଅଣ୍ଡାକୁ ଛତୁଆ ଆଙ୍କରି ଘରେ ସବୁ ଯାକ।
ସଖୀ, ଏମିତି ହୁଏନି ସଖୀ।
ରାଜଜେମା,
ହଁ,
ଆଉ ଯାହାକୁ ବିବାହ କରିବ, ଜଣକୁ ବିବାହ କରିବ।
ରାଜଜେମା, ଆମେ କଣ ମନା କଲୁ?
ସଖୀ,
ଆମେ ଜଣକୁ ବାହା ହବୁ, 15-20ଟାକୁ ଲାଇନରେ ରଖିଥିବୁ।
କଣ କେଜାଣି କୋଉ କଟାଟରୁ କେତେରେ ଖସିଯିବ ଆଉ କଣ।
ଚୁପ୍ କର।
ହଁ,
ସେମିତି ହୁଏନି, ଯାହାକୁ ବିବାହ କରିବ ଜଣକୁ।
ହଁ, ହଉ।
ଦେଖୁଛ ସଖୀ, ଏପରି ସୁନ୍ଦର ଯୁବକ ଦେଖି ମୁଁ ଭାବି ନେଇଛି ଯେ ଏଇ ସୁନ୍ଦର ଯୁବକଙ୍କୁ ବିବାହ କରିବି।
ହଁ ରାଜଜେମା।
ତୁମେ ଶୀଘ୍ର ଯାଅ ସଖୀ, ତାଙ୍କ ନାମ କଣ, ତାଙ୍କ ରାଜ୍ୟ କେଉଁଠାରେ, ତାଙ୍କ ପିତାଙ୍କ ନାମ କଣ, ମାତାଙ୍କ ନାମ କଣ, ଭାଇମାନଙ୍କ ନାମ କଣ, ତାଙ୍କ ରାଜ୍ୟ କେଉଁଠାରେ, ସର୍ବ ପରିଚୟ ବୁଝି ଆସିବ।
ରାଜଜେମା।
ମୁଁ ସେଇ ସୁନ୍ଦର ଯୁବକଙ୍କୁ ବିବାହ କରିବି।
ହଁ ରାଜଜେମା।
ସଖୀ,
ହେଲେ ମୁଁ ଏତେ କଥା ପଚାରି ପାରିବିନି।
ଆଉ
ମୁଁ ତାଙ୍କର ଆଧାର କାର୍ଡ ଧରିକି ପଳେଇ ଆସିବି।
ନା, ATM card ଧରି ପଳେଇ ଆସିବୁ।
କଣ ତାଙ୍କ ପ୍ୟାଣ୍ଟ ସାର୍ଟ ନବନି?
ହଁ, ସବୁ ଧରି ପଳେଇ ଆସିବୁ।
ତାଙ୍କ ଭିତର ପ୍ୟାଣ୍ଟ ନେଇଯିବ।
ସଖୀ, ଚୁପ୍ କର, ତାଙ୍କ ପରିଚୟ ନେଇ ଆସିବ।
ରାଜଜେମା।
ମୁଁ ସେଇ ସୁନ୍ଦର ଯୁବକଙ୍କୁ ବିବାହ କରିବି।
ହଁ। ହଁ ରାଜଜେମା।
ଶୀଘ୍ର ଯାଅ ସଖୀ, ସେଇ ସୁନ୍ଦର ଯୁବକଙ୍କର ପରିଚୟ ନେଇ ଆସିବ। ଶୀଘ୍ର ଯାଅ।
ଆଲେ ଚାଲେ, ସେ ସୁନ୍ଦରିଆ ଟୋକାକୁ ପଟେଇକି ଆସିବା।
ଚାଲେ।
ଚା ଚା।
ଜୀବନରେ ସୁନ୍ଦର ପୁଅ ଦେଖିନୁ?
ଗୋପାଲ ଯୋଉ ସୁନ୍ଦରିଆ।
ଗୋପାଳ ଯୋଉ ସୁନ୍ଦରୀ।
ଏ, ମୁଁ ତତେ କିଛି କହୁନି।
ଏ, ମୁଁ ତତେ କିଛି କହୁନି।
ଶୁଣେ, ଉପରେ ପଡ଼ିକି ବାଡ଼େଇ ହନା।
ଏଠି ତୁ ଶୁଣେ, ଉପରେ ପଡ଼ିକି ଛେଚି ହନା।
ତୁ ଉପରେ ପଡ଼ିକି କଚି ହନା।
ତୁ ଉପରେ ପଡ଼ିକି ନଦୀ ହନା।
ଏ ବାଡ଼ିଖିଆ, ଏ ପକୋଡ଼ା ମୁହାଁ, ଏ ପକୋଡ଼ା ଦାନ୍ତିଆ, ଏ ଝୁଝୁରା ମୁଣ୍ଡିଆ, ଏ ଟେରା ଆଖିଆ, ଏ ବରଗ।
ଏ ବାଡ଼ି ଖାଇ, ଏ ପୋକଡ଼ି ମୁହିଁ, ଏ ପୋକଡ଼ି ଦାନ୍ତି, ଏ ଝୁରଝୁରି ମୁଣ୍ଡି, ଏ ଟେରି, ଏ କୋକଲି।
ଆଲୋ, ଏଇଟା ଜହ୍ନି ଥୋବଡ଼ାଟା।
ଆଲୋ, ଏଇଟା ଭେଣ୍ଡି ଥୋବଡ଼ିଟା।
What nonsense, idiot rascal!
I get out! ଶଳା ଇଂଲିଶ ଫୋପାଡୁଛୁ।
ହଁ, ଆଲୋ, ଏ ବାଡ଼ିଖିଆ କଣ ଇଂଲିଶ ଆଇଛି?
ନାଇଁ, ବାଡ଼ି ଖାଇ ତତେ ଆଇଛି।
ଏ, ମୁଁ ତତେ କିଛି କହୁନି।
ଏ, ମୁଁ ତତେ କିଛି କହୁନି।
ତମେ ଚାଲ।
ତେମେ ଚାଲ।
ଚାଲ ଚାଲ।
ଚାଲ ଚାଲ।
ଏ ତୋ ବୋପା।
ଏ ତୁଅ ବୋପା।
ଏ କଣ ମୋ ବୋପା?
କଣ ମୋ ବୋପା?
ଶୁଣେ, ତୋ ବୋପା ଆମ ବାରିପଟୁ ଗୋଟେ କଖାରୁ ଚୋରେଇକି ନଉଥିଲା।
ଆଚ୍ଛା, ତୁଅ ବାପା ଆମ ବାରିପଟୁ ପଇଡ଼ ଗୋଟିଏ ଅଣ୍ଟିରେ ପୁରେଇକି ଏଇଠି।
ହଁ। ଏ, ତୁ ଦେଖିଛୁ?
ତୁ ଦେଖିଛୁ?
ଏଇଟା ଗୋଟେ ଥୋବଡ଼ା ବାଡ଼ିଖିଆଟା।
ଏଇଟା ଗୋଟେ ଥୋବଡ଼ି ବାଡ଼ି ଖାଇଟା।
ଏ ବାବୁ,
ଓ।
ତମ ନାଁ କଣ?
ଗୋପାଳିଆ।
ଆଉ ତୋ ନାଁ?
ମୋ ନାଁ ମାଧିଆ।
ଏ ବାବୁ,
ଓ।
ତମେ କୋଉଠୁ ଆଇଛ?
ତା ବୋଉ ପାଖରୁ।
ଏ ବାବୁ।
ହେ, ହାତ ମାରୁଛୁ।
ଆଚ୍ଛା ଦୂତ, ତମର କଣ ହେଲା?
ଆଜ୍ଞା।
ତମେ ମୋ ହାତ ତମେ
ସେ ହାତ ମାଇଲା, ହାତ ମାଇଲା।
କିଏ?
ହେଇଛି।
ଆଚ୍ଛା ଦୂତ, ଏ ସୁନ୍ଦର ଉଦ୍ୟାନ ମଧ୍ୟରେ ଏତେ ସୁନ୍ଦର ସୁନ୍ଦର ଏଇ ଝିଅ ପିଲାମାନେ, ଏମାନେ କିଏ ଦୂତ? ଦେଖିଲ ଦେଖିଲ, ଏତେ ସୁନ୍ଦର ଉଦ୍ୟାନ, ତା ସାଥିରେ କେତେ ସୁନ୍ଦର ଏଇ ଝିଅ ପିଲାମାନେ ଦେଖିଲ।
ମୁଁ ଏକୁଟିଆ ସୁନ୍ଦରୀ ଏ ଦୁନିଆରେ।
କଣ ଏରାକ ଝିଅ ପିଲା?
ଦେଖ ଦେଖ ଦୂତ, ଏ ସୁନ୍ଦର ସୁନ୍ଦର ଝିଅ ପିଲାମାନେ ଦେଖ।
ତେମେ ସବୁ କଣ ଝିଅ ପିଲା?
କାଇଁ, ତତେ କଣ ଦିଶୁନି?
କାଇଁ, ତତେ କଣ ଦିଶୁନି କି?
ତୋ ଆଖି ଓଲଟି ପଇଲା।
ତୋର ନେଉଟି ପଇଲା।
ହେ, ଆମେ ହେଉଛୁ ସୁନ୍ଦରିଆ, ଛନଛନିଆ, କନକନିଆ, ବାଡୁଅ କନ୍ୟା।
ହେ। ହଁ। ତାହେଲେ ତେମେ ସବୁ ବାଡ଼େଇ ହେଇକି ଆଇଛ।
କୋଉଠି?
ମାନେ ଗଛରେ ବାଡ଼େଇ ହେଇଥିବ।
ହେ, ଆମେ କହୁଛୁ ଆମେ ଭୁଆଶୁଣୀ ଝିଅ।
ହାଁ? ତେମେ ଝିଅ?
ହଁ।
ହେ, ନା, ତେମେ ଝିଅ ନୁହଁ।
କାହିଁକି?
ନା।
ଆଉ କଣ କଲେ ତୁ ଜାଣିବୁ ଝିଅ ପିଲା?
ଲୁଗା ଟେକ, ଟେକ, ଲୁଗା ଟେକ।
ଲୁଗା ଦେଖିବୁ?
ହଁ।
ଆଲୋ, ଏ ବାଡ଼ିଖିଆ କଣ କହୁଛି? ଆ,
ଆଜି ଜଣା ପଡ଼ିବ ଆଉ ଟେକ।
ବାଡ଼ିଖିଆ।
ଏ ତୁ କଣ ହଲୁଛୁ? କଣ କାଇଁ ହଲିଲୁ? କେତେ କେତେ ଥର ହଲେଇଛୁ?
ବୋଉଲା, ହାଲିଆ ହେଇଗଲି।
କାଇଁ ହାଲିଆ ହେଇଗଲୁ?
ମୁଁ ହଲେଇକି ହାଲିଆ ହେଇଗଲି।
ବେଲେ କେତେ ଥର ହଲେଇଲୁ?
ଦିଥର।
ସେଇ ଦି ଥର ହଲେଇବାରୁ ଭଲ ଲାଗିଲା।
ହଁ, ଏ କଣ ଲୁଗା ଟେକିବୁ?
ବେଲେ ଦେଖେ, ଖୋଲୁନୁ ଖୋତେ।
ଓହୋ, ଲୁଗା ଟେକିଲେ ପାଉଁଜି ଦେଖିବୁ?
ଦେଖା।
ଦେ।
ଏରାକ ସବୁ ଯାକ ମାଇଆ।
କାହିଁକି ଦୂତ?
ତାଙ୍କର ଝୁଣ୍ଟିଆ ପାଦରେ ନାହିଁ।
ହେ, ସେମାନେ କଣ ବାହା ହେଇଛନ୍ତି?
ହାଁ? କଣ ବାହା ହେଲେ ଝୁଣ୍ଟିଆ ନଗେଇ?
ଆରେ, ଯେଉଁମାନେ ବିବାହ କରିବେ ସେମାନେ ହିଁ ଝୁଣ୍ଟିଆ ନେବେ।
ହଁ। ଆଉ ମୁଁ ଭାବିଲି ଆଗତରିଆ ଝୁଣ୍ଟିଆ ନଗଉନି।
ଏମାନେ ଝିଅ ପିଲାମାନେ।
ଆଉ କଣ?
ହେଲେ ଦୂତ, ଆଚ୍ଛା, ବଡ଼ ଆଶ୍ଚର୍ଯ୍ୟ କଥା, ଏତେ ସୁନ୍ଦର ରାଜ୍ୟ, ତା ସାଥିରେ କି ସୁନ୍ଦର ଉଦ୍ୟାନ, ଏ ଉଦ୍ୟାନ ମଧ୍ୟରେ ଏ କୋଇଲିର କୁହୁ କୁହୁ ସ୍ୱର, ତା ସାଥିରେ ଏତେ ସୁନ୍ଦର ସୁନ୍ଦର ଝିଅ ପିଲାମାନେ।
ଓ। ହଁ। ହଁ ଆଜ୍ଞା।
ହେଲେ ଦୂତ, ଏ ଝିଅ ପିଲାମାନଙ୍କ କିଛି କାମ କଣ ମୋ ନିକଟରେ ଅଛି?
ଆଜ୍ଞା। ତାଙ୍କୁ ପଚାରୁନାହାନ୍ତି।
ଶୁଣ, ତମେମାନେ କିଏ?
ଯୁବରାଜ, ଆମେ ହେଉଛୁ ହେ ମଣିପୁର ରାଜ୍ୟର ମାତା ଚିତ୍ରାଙ୍ଗଦାଙ୍କର ସଖୀ।
ଓ, ତାହେଲେ ଏ ସୁନ୍ଦର ରାଜ୍ୟ ଏ ମଣିପୁର ରାଜ୍ୟ।
ଆଜ୍ଞା ଯୁବରାଜ।
ଆଚ୍ଛା ଦୂତ, ଅନେକ ରାଜ୍ୟ ତୀର୍ଥଯାତ୍ରା କରି କରି ଏ ସୁନ୍ଦର ରାଜ୍ୟଟା ହେଉଛି ମଣିପୁର ରାଜ୍ୟ।
ମଣିମା। ହଁ। ତାହେଲେ ଏଇଟା ତ ଭଲ ରାଜ୍ୟ।
ଆଉ ଏ ମଣିପୁର ରାଜ୍ୟର ଏ ଝିଅ ପିଲାମାନେ ହେଉଛନ୍ତି ସଖୀମାନେ।
ତାମାନେ ଏମାନେ ଆସିଛନ୍ତି କୁଆଡ଼େ ପଚାରୁନ।
ଦୂତ, ସେ କହୁଛନ୍ତି ତାଙ୍କ ରାଜଜେମା ଚିତ୍ରାଙ୍ଗଦା ମୋ ପରିଚୟ ମାଗୁଛନ୍ତି।
ହଁ, ସାଙ୍ଗେ ସାଙ୍ଗେ ପରିଚୟ ଦେଇଦିଅ।
ତୁମେ ମୋ ପରିଚୟ ନେବ ନା?
ଆଜ୍ଞା ଯୁବରାଜ,
ହଁ ଯୁବରାଜ,
ଏବେ ଶୁଣ ସଖୀ ଶୁଣ, ମୋ ପରିଚୟଟା ଶୁଣିନିଅ।
କୁହନ୍ତୁ
ମୋ ରାଜ୍ୟ ହେଲା ହସ୍ତିନାପୁର।
ଆଚ୍ଛା ମଣିମା, ମାତାଙ୍କ ନାମ ଦିଅ।
ଏବେ ମୋ ମାଙ୍କ ନାମ ଶୁଣିବ ନା?
କୁହନ୍ତୁ।
ଶୁଣ ସଖୀ ଶୁଣ, ମୋ ମାତାଙ୍କ ନାମ ଶୁଣିନିଅ। ମୋ ମାତାଙ୍କ ନାମ ହେଉଛି ମହାରାଣୀ କୁନ୍ତି, କୁନ୍ତି, କୁନ୍ତି।
କଣ କିଛି ବୁଝିପାରୁଛ ନା ଖାଲି ଠିଆ ହେଇଛ?
କିଛି ବୁଝିପାରୁନୁ।
ବୁଝିପାରିଲନି?
ନାଇଁ,
ତାଙ୍କ ମାଙ୍କ ନାଁ ହେଲା ମହାରାଣୀ କୁତି, କୁତି, କୁତି।
କଣ ଏ ବୁଲାକୁତି?
ନାଇଁ, ଭାଡ଼ି ଦଳ କୁତି।
ଆଚ୍ଛା ଦୂତ, ମୋ ମା ନା କଣ?
ଆଜ୍ଞା, ତମ ମା ନା କୁତି।
ମୋ ମା ନା କଣ?
ତମ ମା ନା ପରା କୁତି।
କହ।
କୁ
କୁନ୍ତି।
କୁତି ନାଇଁ, ମୋର ହବନି।
ଯା। ଆଚ୍ଛା ବୁଝିଲେ ସଖୀ, ମୋ ମାତାଙ୍କ ନାମ ହେଉଛି ମହାରାଣୀ କୁନ୍ତି।
ଯୁବରାଜ। ଆଜ୍ଞା ଯୁବରାଜ,
ଯୁବରାଜ, କୁହନ୍ତୁ।
ଏବେ ଶୁଣ ସଖୀ ଶୁଣ, ମୋ ପିତାଙ୍କ ନାମ ଶୁଣିନିଅ। ମୋ ପିତାଙ୍କ ନାମ ହେଉଛି ପଣ୍ଡୁ, ପଣ୍ଡୁ, ପଣ୍ଡୁ।
କୁହନ୍ତୁ।
କଣ କିଛି ବୁଝିପାରୁଛ ନା ପକ୍ଷୀ ଚଟା ଭଳିଆ ମେଲେଇକି ଠିଆ ହେଇଛ?
କିଛି ବୁଝିପାରୁନୁ।
ତାଙ୍କ ପିତାଙ୍କ ନାମ ହେଲା ପେଣ୍ଡୁ।
ଚାଲେ ଚାଲେ, ଖୋଲା ପଡ଼ିଆକୁ ଚାଲେ।
ପଡ଼ିଆକୁ ଚାଲେ।
ଆରେ ପେଣ୍ଡୁ।
ତାଙ୍କ ପିତାଙ୍କ ନାମ ହଉଛି ପେଣ୍ଡୁ।
ଆଚ୍ଛା ଦୂତ, ମୋ ପିତା ନା କଣ?
ଆଜ୍ଞା, ପେଣ୍ଡୁ।
ମୋ ପିତା ନା କଣ? ମୋ ପିତା ନା କଣ?
ମୋର ହବନି।
କୁହ।
ପ ପେଣ୍ଡୁ ନାଇଁ।
ଅଣ୍ଡୁ। ବୁଝିଲେ ସଖୀ, ମୋ ପିତା ନାମ ହେଉଛି ପଣ୍ଡୁ।
ଯୁବରାଜ। ଆଜ୍ଞା ଯୁବରାଜ,
ଆଜ୍ଞା ଯୁବରାଜ,
ଏବେ ଭାଇମାନଙ୍କ ନାମ ଶୁଣିବ?
କୁହନ୍ତୁ
ଶୁଣ ସଖୀ ଶୁଣ, ବଡ଼ ଭାଇଙ୍କ ନାମ ଶୁଣିନିଅ।
କୁହ।
ମୋ ବଡ଼ ଭାଇଙ୍କ ନାମ ହେଲା ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଆଉ ମୁଁ ନିଜେ ଆସିଛି ତୃତୀୟ ପାଣ୍ଡବ ଏ ଗାଣ୍ଡିବଧାରୀ ଅର୍ଜୁନ।
ଯୁବରାଜ, ଆମେ ସବୁ ବୁଝିଲୁ, ହେଲେ ଆପଣଙ୍କ ଭାଇମାନଙ୍କ ନାମ ବୁଝିପାରିଲୁନି।
କଣ ହେଲା ସଖୀ? ଆଚ୍ଛା, କଣ କହୁଛ? ସବୁ ବୁଝିଛ, ମାତ୍ର ଭାଇମାନଙ୍କ ନାମ ଜାଣିପାରୁନ?
ନା ଯୁବରାଜ।
ଦୂତ, ସବୁ ବୁଝି ଯାଇଛନ୍ତି, ମାତ୍ର ଭାଇମାନଙ୍କ ନାମ ବୁଝେଇ ଦିଅ।
ଆଜ୍ଞା, ନାଇଁ, ମୋର କୁଆଡ଼େ ଭୁଲ ହେଇଯିବ।
ବୁଝ, ବୁଝ।
ବୁଝେଇବି? ଗୋଟିଏ ଆଡୁ ଗଣ।
ହଁ କହ।
ଧର୍ମଦେବ, ଯୁଧିଷ୍ଠିର, ଭୀମ, ନକୁଳ।
1, 2, 8ରେ 9, 9ରେ 9, ନଣାବନ।
କୋଉ ଶଳା ପାଠ ପଢେଇଥିଲା ରେ?
ମତେ ଶୁଣୁନୁ,
ଆଠ। ହଁ,
କଲେଜ ଯାଇଥିଲି ଯେ, ହଁ, ମତେ ପ୍ରିନ୍ସିପାଲ ଦେଖିକି କହିଲେ, ତମେ ଏତେ ପାଠ ପଢିଛ, ତମକୁ ଦେଖିଲା ମାତ୍ରେ ମୋ ମୁଣ୍ଡ ବୁଲଉଛି।
କଲେଜ ସେଠି କଣ ହେଲା? ହଁ, ଯଦି ଝାଡ଼ା ବାନ୍ତି ହେଇଯାଇଥିବେ।
କହିଲେ ତମେ ସେଇ ଦାଣ୍ଡ ପଟୁ ଓଳେଇ ଓଳେଇ ଘରକୁ ପଳା।
ହଁ, କାଇଁ ବାରିଆଡ଼େ ତମକୁ କହିଲେନି?
ନାଇଁ,
ଚୁପ୍। ଆଠରେ ନଣ
ମୁଁ ଠିକ କହିନି, ମୁଁ ଜାଣିଛି।
ତୋର ବଳକା ହେଇଛି ଯା।
ନାଇଁ, ମୁଁ କହିବି।
ଗଣେ। ଧର୍ମଦେବ, ଯୁଧିଷ୍ଠିର, ନକୁଳ।
ଏକ, ଦେଖେ।
କୋଉଆଡ଼େ ଦେଖିବୁ? ଶଳା ଇଏ ତାଠୁ ବଳକା। ଦେଖେ ନା ଚାହା। ଚୁପ୍। ଶଳା ଗୋଟିଏ ଆଡୁ ଗଣେ।
ଏଥର ଗଣିଦେବି ମୁଁ। ହଁ କହ।
ଧର୍ମଦେବ, ଯୁଧିଷ୍ଠିର, ସହଦେବ, ନକୁଳ, ଭୀମ, ଇଏ ତୃତୀୟ ପାଣ୍ଡବ ଗାଣ୍ଡି ଟେକା।
1, 2, 3, 4, 5।
ମୁଁ କିଏ ଆସିଛି?
ତେମେ ପରା ଗାଣ୍ଡି ଟେକା।
ମୁଁ କିଏ ଆସିଛି?
ମୋର ହବନି।